ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କାର ଷଷ୍ଠ ପର୍ଯ୍ୟାୟ କିସ୍ତି। ପିଏମ୍ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଏପଟେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶ ସ୍ଥଗିତ। ପୁଣି ଚାଷୀଙ୍କୁ ନେଇ ରାଜନୀତି। ପିଏମ୍ କିଷାନ ଯୋଜନାକୁ ରାଜ୍ୟ ବିଜେପିର ସ୍ୱାଗତ। ଏପଟେ କାଳିଆ ଟଙ୍କା ଫେରାଇବା ଘଟଣାରେ କଂଗ୍ରେସର ଟାର୍ଗେଟ। ଚାଷୀ ନୁହେଁ, କେବଳ ଅଯୋଗ୍ୟ ହିତାଧିକାରୀ ଫେରାନ୍ତୁ ଟଙ୍କା। ରାଜ୍ୟରେ ପୁଣି 13 ମୁଣ୍ଡ ଗଡ଼ାଇଲା ମହାମାରୀ। ଏଣେ 28ଟି ଜିଲ୍ଲାରୁ 1734 ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1075, ସ୍ଥାନୀୟ ଆକ୍ରାନ୍ତ 659, ମୋଟ ସଂଖ୍ୟା 45,927କୁ ବୃଦ୍ଧି। କରୋନା ଯୋଗୁଁ ଫିକା ପଡ଼ିବ ପାର୍ବଣ ଋତୁ। କଟକଣା ଭିତରେ ହେବ ଦେବୀଙ୍କ ମୂର୍ତ୍ତି ଲାଗି ମାଟି ଉଠା। 4ରୁ 5 ଜଣଙ୍କୁ ନଦୀ କୂଳକୁ ଯିବାକୁ କମିଶନରେଟ୍ ପୋଲିସ ଅନୁମତି। ସ୍ୱାଗତ କଲେ ପୂଜା କମିଟି। ରାଜ୍ୟରେ ଲଘୁଚାପ ଭୟ। ଆସନ୍ତା 5 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 11ଟି ଜିଲ୍ଲାକୁ ୟେଲୋ, 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।